ତ କିଛି ସମୟ ଲାଗିପାରେ। ପାଖାପାଖି ଏହା କୁହାଯାଉଥିଲା ଯେ ଜିତେନ୍ଦ୍ର ଯାହା ସୂଚନା ଦେଉଥିଲେ, ସ୍ଥାନୀୟ ପ୍ରତିନିଧି ସେଠାକାର, ଯେ ହୁଏତ ଇଏ ଉଦ୍ଧାର କାର୍ଯ୍ୟକୁ ଶେଷ କରିବା ପାଇଁ, ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ହୁଏତ 3ରୁ 4 ଘଣ୍ଟା ଆହୁରି ସମୟ ଲାଗିପାରେ। ଆମ ସହିତ ଭାଗୀରଥୀ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ଆମ ଝାରସୁଗୁଡ଼ା ପ୍ରତିନିଧି। ଭାଗୀରଥୀ, ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ଆସୁଛି କି? କାରଣ କୁହାଯାଉଛି ଯେ ଆଉ ପାଖାପାଖି 3ରୁ 4 ଘଣ୍ଟା ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଲାଗିପାରେ।
ହଁ ଭବାନୀ, ନିଶ୍ଚିତ ଭାବରେ କହିବା, ଅପରେସନ ରାହୁଲ ପୁରା ଲାଗିଛନ୍ତି। 24 ଘଣ୍ଟା ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ପଥର ପଡିଯାଇଛି, ଚଟାଣ ପଡିଯାଇଛି, ସେଥିପାଇଁ ବିଳମ୍ବ ହେଉଛି। 3-4 ଘଣ୍ଟା ଭିତରେ ହିଁ ପ୍ରାୟ ସମାପ୍ତ ହେବ ବୋଲି ଯାହା ଆକଳନ କରାଯାଉଛି। ଏନଡିଆରଏଫ ଟିମ୍ ରହିଛନ୍ତି, ଏସଡିଆରଏଫ ଟିମ୍ ରହିଛନ୍ତି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନଜର ରଖିଛନ୍ତି, ଯବାନ ମାନେ ସେଠି ତିଆରି ରହିଛନ୍ତି। ଆଉ ଯେହେତୁ ପଥର ରହିଛି, ପଥରକୁ ଯେହେତୁ ଭାଇବ୍ରେଟର ଯୋଉ ଆଉ 1 ଫୁଟ କି 2 ଫୁଟ ରହିବ ପଥର, ସେ ପଥରକୁ ଭାଇବ୍ରେଟର ମାଧ୍ୟମରେ ନ କରିକି ମ୍ୟାନୁଆଲି କରିବେ, ସେଥିପାଇଁ ହିଁ ସମୟ ଲାଗୁଛି। ଯଦି ଭାଇବ୍ରେଟର କରିବେ, ତାହେଲେ କାଲି ସେ ଯୋଉ ବୋରୱେଲ ଅଛି କାଲି ଧସିଯିବ, ତାର ଆଶଙ୍କା ରହିଛି, ଭୟ ରହିଛି। କେମିତି ରାହୁଲ ଅତି ସୁରକ୍ଷିତ ହିସାବରେ ପଦାକୁ ବାହାରିବେ, ସେଥିପ୍ରତି ସମସ୍ତେ ସଜାଗ ରହୁଛନ୍ତି, ସମସ୍ତେ ସତର୍କ ରହୁଛନ୍ତି ଏବଂ ସତର୍କତା, ବିଶେଷ କରି ସତର୍କତା ଅବଲମ୍ବନ କରାଯାଉଛି। ଯେହେତୁ ଶେଷ ପର୍ଯ୍ୟାୟରେ ରାହୁଲ ଅପରେସନ ଜାରି ରହିଛି, କେମିତି ରାହୁଲକୁ ଶୀଘ୍ରରୁ ଶୀଘ୍ର ବାହାର କରିବେ ସମସ୍ତଙ୍କର ନଜର ଅଛି। ଏବଂ ମେଡିକାଲ ଟିମ୍ ରହିଛନ୍ତି ସେଠି, ଯୋଉ ଯବାନ ମାନେ ରହିଛନ୍ତି, ଏସଡି ଯୋଉ ଯବାନ ମାନେ ରହିଛନ୍ତି, ସମସ୍ତେ ହିଁ ପୁରା ଲାଗି ପଡିଛନ୍ତି। ଏବଂ ଯୋଉ ସୁଡ଼ଙ୍ଗ ତିଆରି କରାଯାଉଛି, ସୁଡ଼ଙ୍ଗରେ ପୁରା ଦୁଇ ଜଣ ଯବାନ ରହିଛନ୍ତି। ଏବଂ ଯୋଉ 40 ଗୋଟି ମେସିନ ରହିଥିଲା, 40 ଗୋଟି ମେସିନରେ ତ ସେ ଯୋଉ ସୁଡ଼ଙ୍ଗ ପଥର ଫଟେଇବା ପାଇଁ ନିୟୋଜିତ ରହିଥିଲା, ଯବାନ ମାନେ ନିୟୋଜିତ, ମେସିନ ନିୟୋଜିତ ରହିଥିଲା, ତାକୁ କେମିତି ଯେତେ ନିକଟତର ହେଉଛି ରାହୁଲ, ତାକୁ ନିକଟରେ ହେବା ମାତ୍ରକେ କେମିତି ସୁରକ୍ଷିତ ଏବଂ ସତର୍କତା ସହିତ ତାଙ୍କୁ ବାହାର କରିବେ, ପ୍ରାୟ 3-4 ଘଣ୍ଟାର ଆକଳନ କରାଯାଉଛି, ଭବାନୀ।
ତ ନିଶ୍ଚିତ ଭାବରେ ଇଏ ଭିଜୁଆଲ୍ସ ବା ଇଏ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେ କୋଉଭଳି କଠିନ ପରିସ୍ଥିତିରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ କୁହାଯାଉଛି ଆଉ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗିପାରେ। ଭାଗୀରଥୀ, ଏ ଅପଡେଟ୍ ସୂଚନା ମଧ୍ୟ ଆମ ପାଖରେ ଆସି ପହଞ୍ଚୁଛି ଯେ ପାଖାପାଖି ପ୍ରାୟ 10ରୁ ଅଧିକ ଘଣ୍ଟା ହୋଇଗଲା, ରାହୁଲ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରୁନାହିଁ। ତେଣୁ ଧୀରେ ଧୀରେ ତା ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିବାର ଲାଗିଥିବ, ସେ ମଧ୍ୟ ଅସୁସ୍ଥ ଅନୁଭବ କରୁଥିବ, ସ୍ୱାସ୍ଥ୍ୟାବସ୍ଥା ତାର ବିଗୁଡ଼ୁଥିବ ଏବଂ ସେ ଦୁର୍ବଳ ମଧ୍ୟ ଅନୁଭବ କରୁଥିବ। ଇଏ ଏ ବାବଦରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ କହିବା, ଯେହେତୁ ଦୀର୍ଘ 72 ଘଣ୍ଟା, 72ରୁ 76 ଘଣ୍ଟା ହେଇଗଲାଣି ରାହୁଲ ଗୋଟେ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି। ଏପରିକି